ଦର୍ଶକ ବନ୍ଧୁ, ଭାରତ ବାହା ହୋଇଥିଲା, ତା ସ୍ତ୍ରୀକୁ ଆଣି ବଜାର ବୁଲାଉଥିଲା। ହେଲେ ହଠାତ୍ ବଜାରରେ ସ୍ତ୍ରୀକୁ ଛାଡ଼ିଦେଇ ପ୍ରେମିକା ରଞ୍ଜିତା ପାଖକୁ ପଳାଇଗଲା। ଆଉ ଦେଖିଲା ବେଳକୁ ପ୍ରେମିକା ରଞ୍ଜିତା ପାଖରେ ତାର ପ୍ରେମିକ ବସିଛି। ହଁ, ତା ପ୍ରେମିକ ବୀରେନ୍ଦ୍ର। ଦର୍ଶକ ବନ୍ଧୁ, ରଞ୍ଜିତା ବୀରେନ୍ଦ୍ରକୁ ଭଲ ପାଉଥିଲା, ଭାରତକୁ ବି ଭଲ ପାଉଥିଲା। ଆଉ ଯେତେବେଳେ ବଜାର ଉପରେ ତା ସ୍ତ୍ରୀକୁ ଛାଡ଼ିଦେଇ ଭାରତ ପ୍ରେମିକାକୁ ଭେଟିବା ପାଇଁ ଯାଇଛି, ସେତେବେଳେ ବୀରେନ୍ଦ୍ର ଆଉ ରଞ୍ଜିତାକୁ ସାଙ୍ଗରେ ଦେଖିଥିଲା। ସେଠୁ ବୀରେନ୍ଦ୍ର ଆଉ ଭାରତର ଝଗଡ଼ା ହୋଇଥିଲା। ରଞ୍ଜିତା ବି ଉଭୟଙ୍କୁ ବୁଝାଇ ଦେଇଥିଲା। ସମସ୍ତେ ମାଂସ ଭାତ କରି ଖାଇଲେ। ରାତି ଅଧରେ ଭାରତଟାକୁ କୁଆଡ଼େ ମାରିଦେଲେ। ହଁ, ରଞ୍ଜିତା ଆଉ ବୀରେନ୍ଦ୍ର କୁଆଡ଼େ ମିଶି ପନିକିରେ କାଟି ମାରିଦେଲେ। ଦର୍ଶକ ବନ୍ଧୁ, ଏମିତି କିଛି କଥା ରଞ୍ଜିତାଙ୍କ ଝିଅ କହିଛନ୍ତି। ଏଠି କହି ରଖିବା ପାଇଁ ଚାହିଁବୁ, ରଞ୍ଜିତା ପୂର୍ବରୁ ବିବାହିତା। ରଞ୍ଜିତାର ଗୋଟେ ପୁଅ ଆଉ ଗୋଟେ ଝିଅ ବି ଅଛି। କିନ୍ତୁ ତାଙ୍କ ସ୍ୱାମୀ ତାଙ୍କୁ 15 ବର୍ଷ ତଳେ ଛାଡ଼ି ଅନ୍ୟତ୍ର ରହୁଛନ୍ତି। ତେଣୁ ରଞ୍ଜିତା ଦୁଇ ଜଣଙ୍କୁ ଭଲ ପାଉଛି, ଜଣେ ଭାରତ ଭୂଷଣ ନାୟକ ଆଉ ଜଣେ ହେଉଛନ୍ତି ବୀରେନ୍ଦ୍ର। ଦର୍ଶକ ବନ୍ଧୁ, ଭାରତ ବିବାହିତ, କିନ୍ତୁ ପ୍ରେମିକା ରଞ୍ଜିତାର ପ୍ରେମରେ ଉବୁଡୁବୁ। କିନ୍ତୁ ରଞ୍ଜିତା ବି ବୀରେନ୍ଦ୍ର ଟଙ୍କାରେ ପୁରା ମୋହ। ଦର୍ଶକ ବନ୍ଧୁ, ବୀରେନ୍ଦ୍ର ପଇସା ଘର ଛୁଆ। ଏମିତିକି ବୀରେନ୍ଦ୍ରର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ହେତୁ ରଞ୍ଜିତାକୁ ଅନେକ ସମୟରେ ସହାୟତାର ହାତ ବଢ଼ାଏ। କିନ୍ତୁ ହାତ ବଢ଼ଉ ବଢ଼ଉ ପ୍ରେମିକାର ପ୍ରେମିକ ଭାରତକୁ ମିଶି କୁଆଡ଼େ ପନିକିରେ କାଟିଦେଲେ। ଏମିତି କିଛି କଥା ପୋଲିସ ଆଗରେ ସ୍ୱୀକାର କରିଛନ୍ତି ରଞ୍ଜିତାଙ୍କ ଝିଅ ଶିବାନୀ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଏମିତି ଏକ ଦୁଃଖଦ ଘଟଣା କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ ଢେଙ୍କିକୋଟ ମାର୍କେଟ ସଂଲଗ୍ନ ପାତ୍ରସାହି ନିକଟରେ ଘଟିଛି। ଏଠି ତ୍ରିକୋଣୀୟ ପ୍ରେମରୁ ଜଣେ ବିବାହିତ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ହେଉଛନ୍ତି ଢେଙ୍କିକୋଟ ଖଣ୍ଡଘର ଗ୍ରାମର ଭାରତ ଭୂଷଣ ନାୟକ। ଦର୍ଶକ ବନ୍ଧୁ, ଭାରତ ବିବାହିତ। ଭାରତ ଏକ କାମରେ କେନ୍ଦୁଝର ଆସିଥିଲେ, କିନ୍ତୁ କେନ୍ଦୁଝର ବଜାର ଉପରେ ସ୍ତ୍ରୀକୁ ଛାଡ଼ି ଦେଇ ପ୍ରେମିକା ପାଖକୁ ଆସିଥିଲେ। ହେଲେ ପ୍ରେମିକା ଆଉ ଗୋଟେ ପ୍ରେମିକ ସହ ବସିଥିଲା, ଯାହା ନାଁ ହେଉଛି ବୀରେନ୍ଦ୍ର। ସେଠୁ ବୀରେନ୍ଦ୍ର ଆଉ ଭାରତ ଭିତରେ ଝଗଡ଼ା ହୋଇଥିଲା ଆଉ ରଞ୍ଜିତା ନାୟକ ସମସ୍ତଙ୍କୁ ବୁଝାଇ ଦେଇଥିଲା। ମାଂସ ଭାତ କରି ଖାଇଲେ, ରାତିରେ ଭାରତକୁ କୁଆଡ଼େ ମାରିଦେଲେ। ଏମିତି କିଛି ମହାଖୁଲାସା ଏବେ ଝିଅ କରିଛି, ରଞ୍ଜିତାର ଝିଅ। ଦର୍ଶକ ବନ୍ଧୁ, ଏବେ ସମସ୍ତେ କହୁଛନ୍ତି ପୂର୍ବ ପ୍ରେମିକ ସହ ମିଶି ପୁଣି ଗୋଟିଏ ପ୍ରେମିକକୁ ମାରିଦେଲା, ହାଣିଦେଲା ଅଭିଯୁକ୍ତ ରଞ୍ଜିତା ନାୟକ। ଦର୍ଶକ ବନ୍ଧୁ, ପ୍ରାଥମିକ ତଦନ୍ତରୁ ପୋଲିସ ଏହା ଜାଣିପାରିଥିବା ବେଳେ ଘଟଣାସ୍ଥଳରୁ ରାତିରେ ବୀରେନ୍ଦ୍ର ଫେରାର ହୋଇଯାଇଛି। ପୋଲିସ ସନ୍ଦେହ ତା ଉପରେ ହିଁ ଅଧିକ ରହିଛି। ରଞ୍ଜିତା ଘରର ବିଭିନ୍ନ ସ୍ଥାନରେ ରକ୍ତ ଦାଗର ନମୁନା ମିଳିଛି। ହତ୍ୟାରେ ବ୍ୟବହାର କରାଯାଇଥିବା ପନିକକୁ ମଧ୍ୟ ପୋଲିସ ଜବତ କରିଛି। ପୋଲିସ ରଞ୍ଜିତାକୁ ଅଟକ ରଖି ପଚରାଉଚରା କରୁଥିବା ବେଳେ ବୀରେନ୍ଦ୍ରକୁ ଧରିବା ପାଇଁ ଜାଲ ବିଛାଇଛି। ଆଉ ବୀରେନ୍ଦ୍ର ଧରାପଡ଼ିବା ପରେ ହତ୍ୟାର ଅସଲ ଗୁମର ଖୋଲିବ ବୋଲି ଜଣାପଡୁଛି। ଘଟଗାଁରୁ ମାନସ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।